ଜଣେ ମଦ୍ୟପ ତା ସ୍ତ୍ରୀକୁ ମଦ ପିଇକିରି ବହୁତ ବାଡାଏ, ପିଟେ, ବହୁତ ଦୁଃଖ କଷ୍ଟ ଦିଏ। ଆମେ ଦେଖୁଛୁ ସଂସାରରେ। ସ୍ୱାମୀଜୀ, ସିଏ ତାକୁ ଯେମିତି ତା ପରିବାର, ତା ସ୍ୱାମୀ ବୋଲି ତାକୁ ଯେଇଭଳି ସ୍ୱୀକାର କରେ, କିନ୍ତୁ ସେ ସେଇଟାକୁ ଦୁଃଖ ବୋଲି ଅନୁଭବ କରେ କି ନାହିଁ, ମୁଁ ତ ଜାଣିପାରୁନି ସେଇଟା ସ୍ୱାମୀଜୀ, ମୋ ମନରେ ପ୍ରଶ୍ନ। ଦ୍ୱିତୀୟତଃ, ସିଏ ସେଇ ଜିନିଷଟାକୁ ଯେତିକି ସ୍ୱୀକାର କରୁଛି, ସିଏ ନିଜର ମୂଳ ତତ୍ତ୍ୱ ସେଇ ଭଗବାନଙ୍କୁ ସେତିକି ସ୍ୱୀକାର କରିପାରୁନି କାହିଁକି ସ୍ୱାମୀ?
ଆଚ୍ଛା, ହଁ, ଏତେ କଷ୍ଟକୁ ସ୍ୱୀକାର କରୁଛି, ରାଇଟ। ହଁ, ଦେଖନ୍ତୁ, ହଁ, ଭଲ। କାହିଁକି ସେ କହୁଛନ୍ତି ଯେ ଜଣେ ସ୍ୱାମୀ ମଦ୍ୟପ, ସେ ଅତ୍ୟାଚାର କଲେ ମଧ୍ୟ ସହିଯାଉଛି, କିନ୍ତୁ ଏ ମୂଳ ତତ୍ତ୍ୱ ଭଗବାନଙ୍କୁ କାହିଁକି ଛାଡି ଦଉଛି? ଏଇଟା ସହୁଛି, ଏଇଟା ତ। ହଁ, ତା ଦେଖନ୍ତୁ, ଦେଖନ୍ତୁ, ଠିକ କଥା, ଦେଖନ୍ତୁ। ହଁ, ତ ଏ ଜଗତରୁ ଉଦ୍ଧାର ପାଇବା ପାଇଁ ବାଟ ପାଇପାରେ ନାହିଁ, କିନ୍ତୁ ଏତେ କଷ୍ଟ କରିକି ସେ ସହୁଛି ମଧ୍ୟ କାହିଁକି? ଦେଖିବା କଥା, ଈଶ୍ୱର ଅଭିମୁଖୀ ହେବାଟା ଏ ପୃଥିବୀରେ ବିରଳ। ଶାସ୍ତ୍ର କହିଛନ୍ତି ଯେ ଜନ୍ତୁନାମ ନରଜନ୍ମ ଦୁର୍ଲଭ ମତ ତତୋ ବିପ୍ରତା ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ୱମସ୍ମାत् ପରମ ଆତ୍ମାନାତ୍ମ ବିବେଚନମ ସ୍ୱନୁଭବ ବ୍ରହ୍ମାତ୍ମନା ସଂସ୍ଥିତି ମୁକ୍ତିର୍ନୋ ଶତକୋଟି ଜନ୍ମ ସୁକୃତେର୍ ପୁଣ୍ୟର୍ବିନା ଲଭ୍ୟତେ। ପୁଣ୍ୟ କର୍ମ ଶତକୋଟି ଜନ୍ମରେ ନ କରିଥିଲେ ମୁକ୍ତି ଆଡ଼କୁ ଯାଇପାରିବ ନାହିଁ ବୋଲି କୁହାଯାଇଛି। କାହିଁକି ଜାଣିବା କଥା ଯେ ଈଶ୍ୱର ଅଭିମୁଖୀ ହେବା ଯେତିକି ସହଜ, ପୃଥିବୀରେ ସବୁଠାରୁ ସେତିକି କଷ୍ଟ। କ୍ଷୁରସ୍ୟ ଧାରା ନିଶିତା ଦୂରତୟା କହୁଛନ୍ତି। କ୍ଷୁରସ୍ୟ ଧାରା, ଆଜ୍ଞା ଦେଖନ୍ତୁ, ଆପଣ ପରିବାରରେ ଅତ୍ୟାଚାରିତ ହେଇକି ସହିଯାଇ ପାରିବେ, ରହିଯାଇ ପାରିବେ, ପରିବାରରେ ଅତ୍ୟାଚାରିତ ହେଇକି ରହିଯାଇ ପାରିବେ, ବାଡ଼ିଆ ମାଡ଼ ଫାଡ଼ ଖାଇକି ରହିଯାଇ ପାରିବେ, କିନ୍ତୁ ଏକା ଗୋଟିଏ ଜାଗାରେ ରୁହନ୍ତୁ ଦେଖିବା, କାହାରି ସହିତ କଥାବାର୍ତ୍ତା ନ ହେଇକି ରୁହନ୍ତୁ, ଅସମ୍ଭବ, ଏତେ ସହଜ ନୁହେଁ। ଆମେ ଜଣକୁ ଯଦି କହିବା ତମେ ଦିନ ସାରା ଚୁପଚାପ ବସିକି ରହ ଗୋଟେ ଜାଗାରେ, ଅଥବା ବସି ପକି ରହିବ, ଅଥବା ଝାଡୁ ଫାଡୁ ମାରିକି ରହିବ, ମୁଁ ଝାଡୁ ଫାଡୁ ମାରିକି ବସିପାରିବିନି। ତେଣୁ ଈଶ୍ୱର ଅଭିମୁଖୀ ହେବା ମୁଁ କହିପାରିବି ପୃଥିବୀରେ ସବୁଠାରୁ ବେଶୀ କଷ୍ଟ। ଶାସ୍ତ୍ର ଲେଖିଛନ୍ତି, ମୁଁ ନୁହେଁ, ଶାସ୍ତ୍ର କହିଛନ୍ତି, କ୍ଷୀରସ୍ୟ ଧାରା କହିଛନ୍ତି। ତେଣୁ ଅସହାୟ ଲାଗିବ। ଘରେ ଅତ୍ୟାଚାରିତ ହଉଥିଲେ ମଧ୍ୟ ସେମାନେ ରହିପାରିବେ, କିନ୍ତୁ ଚାଲିଗଲେ ମୁଁ କଣ କରିବି, କିଏ ମୋତେ ପଚାରିବ, ସବୁ ଆସିବ। ମୁଁ ଦେଖିଛି ମାଡ଼ ଦଉଛନ୍ତି, କିନ୍ତୁ ଯାହା ମୁଁ ବୁଢ଼ାବୁଢ଼ୀ ହେଲେ ସିଏ ତ ମୋତେ ଦେଖିବ, ଆଉ କିଏ ଦେଖିବ? ଦେଖୁନାହାନ୍ତି ମଧ୍ୟ। ଏବଂ ଏପରିକି ବୁଢ଼ାବୁଢ଼ୀ ମାନଙ୍କୁ ଘରୁ ବାହାର କରିଦେଉଛନ୍ତି, ଦୃଷ୍ଟାନ୍ତ ଅଛି, ଆମେ ଦେଖୁଛୁ, ବାହାର କରିଦେଉଛନ୍ତି, ରାସ୍ତାରେ ପଡ଼ିଛନ୍ତି, କିନ୍ତୁ କିଛି ଈଶ୍ୱର ଅଭିମୁଖୀ ହେଇପାରୁନାହାନ୍ତି। କାହିଁକି? ତାଙ୍କର ପ୍ରାରବ୍ଧ କର୍ମ ସେମିତି ଆମେ କହିବା। ତେଣୁ ଈଶ୍ୱର ଅଭିମୁଖୀ ହେଉଥିବା ମନୁଷ୍ୟ ଏ ପୃଥିବୀରେ ବିରଳ। ଅତିଶୟ କଷ୍ଟ ଭୋଗିଲେ ମଧ୍ୟ ମନୁଷ୍ୟ ଈଶ୍ୱରଙ୍କ ଆଡ଼କୁ ଯାଉନାହିଁ। କାହିଁକି? ସିଆଡ଼େ ଦୃଷ୍ଟି ହିଁ ନାହିଁ। ସମାଧାନ କୋଉଠି ଖୋଜେ? ଅର୍ଥଠାରେ ସମାଧାନ ଖୋଜେ। ବିଭିନ୍ନ ସମସ୍ୟାର ସମାଧାନ ମନୁଷ୍ୟ ଅର୍ଥଠାରେ ଖୋଜେ, ବିଭିନ୍ନ ବ୍ୟକ୍ତିମାନଙ୍କ ଠାରେ ଖୋଜେ। ହଁ, ମୁଁ ଯେତେବେଳେ ଇଆଡ଼କୁ ଆସିଲି, ମୋର ବନ୍ଧୁ ଜଣେ କହିଲେ, ଆରେ ତୁ ଏବେ ସିନା ତୋର ବଳ ଅଛି, ତୁ ଯାଉଛୁ, ଯେତେବେଳେ ବୁଢ଼ା ହେଇଯିବୁ, ହଁ, ସେତେବେଳେ ତୋତେ କିଏ ଦେଖିବ, ତୋ ପାଖରେ କିଏ ଥିବ? ହଁ, ଆସିବ ସେ ଭାବନା ଆସିବ, ତାଙ୍କର ଭାବନା ଅଛି। ମୁଁ ତାକୁ କହିଲି, ସେତେବେଳେ ଦେଖିବା, ସେତେବେଳେ ଦେଖିବା। ଯିଏ ବୃଦ୍ଧ ବୃଦ୍ଧା ବୃଦ୍ଧ ହେଲା ସମୟରେ ମୋ ପାଖରେ କିଏ ଥିବ ବୋଲିକି ଭାବିବ, ସେ କଣ ସୁଖୀ ରହିପାରିବ? କେବେ ନୁହେଁ। ମୁଁ ଯାହା କହିବି ଟିକେ ଭୟ ଲାଗିପାରେ, ମିଛ ନୁହେଁ। ବୁଢ଼ା ହେଲା ବେଳକୁ ପରିବାର ସମସ୍ତେ ବଞ୍ଚିଥିବେ ମାନେ ଅଛି? ବଞ୍ଚୁଛନ୍ତି ତ ସମସ୍ତେ? ଟିକେ ଲାଗିବ ଆଜ୍ଞା, କିନ୍ତୁ ମିଛ ନୁହେଁ, ଜଗତରେ ସେମିତି ଘଟଣା ଘଟୁଛି। ତେଣୁ ମୋର ଯଦି ଶରୀରର କାହା ମାଧ୍ୟମରେ ଯତ୍ନ ନେବାର ଥିବ, ଏ ଯତ୍ନ ହବ। ପୁତ୍ର ପୁତ୍ରୀ ଆବଶ୍ୟକତା ନାହିଁ। ଏ ଶରୀରର ଯତ୍ନ ଯଦି ବିଧାତାଙ୍କର ବରାଦ ଥିବ, ଏ ଯତ୍ନ ନହେଲେ ନାହିଁ, ଠିକ ଅଛି, ସେ ଯେମିତି କରିବେ। ଯେମିତି ପରିବାରରେ ଥାଇକି କଣ ସମସ୍ତଙ୍କର ଯତ୍ନ ହଉଛି? ହଉନାହିଁ। ତେଣୁ ଦୃଢ ଭାବରେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ସ୍ୱୀକାର କରେ, ସିଏ ହିଁ ଏ ମାର୍ଗରେ ରହିପାରିବ। ତେଣୁ ଯେତେ କଷ୍ଟ ହେଲେ ମଧ୍ୟ ମନୁଷ୍ୟ ଈଶ୍ୱର ଅଭିମୁଖୀ ହବ ଆମେ କହିପାରିବା ନାହିଁ। ଯେତେବେଳେ ଈଶ୍ୱର ଅଭିମୁଖୀ ହବ, ଈଶ୍ୱରଙ୍କର ଆଶୀର୍ବାଦ ସେ ବୁଝିପାରିବ, ଈଶ୍ୱରଙ୍କୁ ଛାଡ଼ି ପାରିବନି। ଏବଂ ଈଶ୍ୱରଙ୍କୁ ଯଦି ଧରି ନଥିବ, ୟାକୁ ଛାଡ଼ି ପାରିବନି, ପରିବାର ଛାଡ଼ି ପାରିବନି, ଧନ ଛାଡ଼ି ପାରିବନି। ତେଣୁ ଜାଣିବା କଥା, ଯେତେ ଅତ୍ୟାଚାରିତ ହେଲେ ମଧ୍ୟ, ଯାହା ହେଲେ ମଧ୍ୟ, କିଏ ଜଣେ ମୋ ପାଖରେ ଅଛି, କିଏ ଦରକାର ଆଜ୍ଞା ତୁମକୁ?
କିଏ ଆପଣଙ୍କୁ କିଏ ଦରକାର? ତେଣୁ ବୈରାଗ୍ୟ ଏ ପୃଥିବୀରେ ବିରଳ ବସ୍ତୁ। ସେଇ ପରିବାର ଭିତରେ ଥାଇକି ମଧ୍ୟ ଜଣେ ପାଖରେ ବୈରାଗ୍ୟ ଥାଇପାରେ ଏବଂ ଜଣେ ବୁଲୁଥାଇକି ମଧ୍ୟ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଜଟିଳ ମୁଣ୍ଡି ଲୁଞ୍ଛିତ କେଶ କାଷାୟାମ୍ବର ବହୁକୃତ ବେଶ ପଶ୍ୟନ୍ନପି ଚ ନ ପଶ୍ୟତି ମୂଢ ହି ଉଦର ନିମିତ୍ତମ ବହୁକୃତ ବେଶ। ପେଟ ପାଇଁ ଆଜ୍ଞା ଜଟା ଫଟା ସବୁ କରିକି ବୁଲୁଛନ୍ତି ଲୋକମାନେ ପେଟ ପାଇଁ, ଏବଂ ଖାଇବାକୁ ମିଳୁଛି। ତେଣୁ ବୈରାଗ୍ୟ ବହୁତ ସବୁଠାରୁ ଶ୍ରେଷ୍ଠ ଧନ ପୃଥିବୀରେ ଯଦି ଆମେ କହିବା, ବୈରାଗ୍ୟ ଧନ। ତେଣୁ ଏହା ଯେହେତୁ ଅତିଶୟ କଠିନ, ତେଣୁ ସମସ୍ତଙ୍କ ଦ୍ୱାରା ହେଇପାରେନି। ଠିକ ଅଛି। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାಂ ନ୍ୟାୟ୍ୟେନ ମାର୍ଗେଣ ମହିಂ ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟଃ। ପୃଥିବୀ ସସ୍ୟଶାଲିନୀ। ଦେଶୋऽୟं क्षोभरहितः। ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ସର୍ବେଷାं ସ୍ୱସ୍ତିର୍ଭବତୁ। ସର୍ବେଷାं ଶାନ୍ତିର୍ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗଳं ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାः। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ। ତମସୋ ମା ଜ୍ୟୋତିର୍ଗମୟ। ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।